ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ହିନ୍ଦୀର ପଦ୍ୟରୁ 14ଟି ସିଲେକ୍ସନ୍ ପ୍ରଶ୍ନକୁ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଆରମ୍ଭ କରିବା ଚାଲନ୍ତୁ ଆମର ପ୍ରଥମ ପ୍ରଶ୍ନ। ପ୍ରଥମରେ ଆମର ରହିଛି, सच बराबर तप नहीं, झूठ बराबर पाप, जाके हृदय सच है ताके हृदय आप। ତା ମାନେ ଆମର ଏଠି ସତର ମହତ୍ଵ ବୁଝାଯାଇଛି ଆଉ ମିଛ କହିବା କେତେ ପାପ ସେଇଟା ଆମର କବି ବୁଝେଇଛନ୍ତି। ତା ସହିତ ସେ ଆହୁରି କହିଛନ୍ତି ଯେ ଯିଏ ସତ କହୁଥାଏ ତା ହୃଦୟରେ ସବୁବେଳେ ଆପ୍ ମାନେ ଭଗବାନ ରହନ୍ତି ବୋଲି କହିଛନ୍ତି। ତାପରେ ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଆମର କୁହାଯାଇଛି, जो तो को कांटा बुबे ताही बोयो तू फूल, तो को फूल को फूल हे बाको हे त्रिशूल। ୟାର ମାନେ ହେଲା ଯିଏ ଆମର ଖରାପ ଚିନ୍ତା କରୁଛି ଆମେ ତାର ଭଲ ଚିନ୍ତା କରିବା, କାହିଁକି ନା ତାର ଖରାପ ଫଳର ଖରାପ, ତାର ଖରାପ କାମର ଖରାପ ଫଳ ତାକୁ ମିଳିବ, ଆମର ଭଲ କାମର ଭଲ ଫଳ ଆମକୁ ମିଳିବ। ଓକେ, କବୀର ଦାସ ଏଇ କଥାଟା କହିଛନ୍ତି। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଏଠି ଆମର ରହିଛି, ହରି अपने आंगन कछु गावन, तनक तनक चरणन सो नाचन, मन ही मन ही रिझावत। यार माने बालक कृष्ण घर के आंगन में अकेले खेल रहे हैं। ସବୁବେଳେ ଏକୁଟିଆ ଖେଳୁଥିଲେ ଆମର ଛୋଟିଆ କୃଷ୍ଣ ପିଲାବେଳେ। भगवान कृष्ण अपने आप कुछ गा रहे हैं, वे गाते गाते नन्हे चरणों से नाचने भी और मन ही मन खुश भी हो रहे हैं। ମାନେ ଛୋଟବେଳେ କୃଷ୍ଣ କେମିତି ଖେଳୁଥିଲେ ଏଇଠି ସେଇଟା କୁହାଯାଇଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, तुलसी मीठे वचन से सुख बुझत जहुर, वशीकरण यह मंत्र है परिहरु वचन कठोर। यार माने हेला तुलसीदास जी कहते हैं कि मीठे वचन चारों ओर सुख उत्पन्न करते हैं, यह तो शत्रु के लिए वशीकरण का मंत्र है। अर्थात मीठे वचन सुनकर शत्रु भी शत्रुता भूलकर मित्र बन जाता है और अपने बस में आ जाता है, इसलिए कठोर वचन का परिहार करना चाहिए। ମାନେ ସେ କହୁଛନ୍ତି ଆମେ ସବୁବେଳେ ସରଳ ଭାବରେ କଥାବାର୍ତ୍ତା କରିବା, ମିଷ୍ଟ ଭାଷା କହିବା ବୋଲି କହୁଛନ୍ତି। ତାପରେ ଆମର ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ ना, गोधन गजधन बजिधन और रतन धन खान, जब आवे संतोष धन सब धन धुरी समान। ତା ମାନେ ଏଠି ସେ କହୁଛନ୍ତି ଯେ ସନ୍ତୋଷ ଧନ କେ ସାମନେ ଗୋଧନ ଗଜଧନ ମାନେ ଆମର ଯେତେ ପ୍ରକାର ସମ୍ପତ୍ତି ଅଛି, ସନ୍ତୋଷ ଧନ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି ବୋଲିକି କୁହାଯାଉଛି। ତ କାହିଁକି? କ୍योंकि ସନ୍ତୋଷ ଧନ ସେ ସୁଖ ଶାନ୍ତି ମିଲତି ହେ। ଆମ ଆତ୍ମା ଯଦି ସନ୍ତୋଷ ହେଲା ସେଠି ଆମକୁ ସୁଖ ଶାନ୍ତି ମିଳିବ। କିନ୍ତୁ ଏଇ ଯେଉଁ ବହୁତ ଜିନିଷ ଲେଖା ହେଇଛି, ପର ଗାୟ ହାତୀ ଘୋଡ଼େ ହୀରା ନୀଲମ ପର୍ଣ୍ଣା आदि धन से संतोष नहीं मिलता, वरन धन अधिक है से अधिक से अधिक पाने की चेष्टा की जाती है। ତେଣୁ ଏଠି ସେ କହୁଛନ୍ତି ଧନକୁ ଅଧିକରୁ ଅଧିକ ପାଇବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, तरुवर फल नहीं खात है सरवर पिया न पान, कही रहीम पर काज हित संपत्ति सची सुजान। ମାନେ ସେ କହୁଛନ୍ତି ଯେ ସବୁବେଳେ ଅନ୍ୟର ଉପକାର କରିବା ଉଚିତ। ଯେମିତିକି ଆମର ତରୁବର ଫଲ ନେଇ ଖାତେ, ଗଛ ନିଜ ଫଳ ନିଜେ କେବେ ଖାଉନି, କିମ୍ବା ସରୋବର ଯେଉଁଠି ଆମେ ପାଣି ପିଉଛୁ ସେ ନିଜ ପାଣି ନିଜେ ପିଉନି, କିନ୍ତୁ ସେ ଗଛର ଫଳ ଅନ୍ୟମାନେ ଖାଇକି ସନ୍ତୋଷ ଲାଭ କରୁଛନ୍ତି, ପାଣି ମଧ୍ୟ ଅନ୍ୟମାନେ ପିଇକି ସନ୍ତୋଷ ଲାଭ କରୁଛନ୍ତି। ସେମିତି ଏଠି କୁହାଯାଇଛି उसी प्रकार सज्जन दूसरों के भलाई के लिए संपत्ति का संचय करते हैं। ତେଣୁ ଯିଏ ସଜ୍ଜନ, ଯିଏ ଭଲ ଲୋକ, ସେ ନିଜ ପାଇଁ ନାହିଁ ଅନ୍ୟର ମଙ୍ଗଳ ପାଇଁ ତା ସମ୍ପତ୍ତିଟାକୁ ସଞ୍ଚୟ କରେ। ତାପରେ ଆମର ନେକ୍ସଟ ପ୍ରଶ୍ନ ରହିଛି, ମାଲି ସିଞ୍ଚେ ସୋ ଘଡ଼ା ଋତୁ ଆଏ ଫଲ ହୋ ଆଏ। ୟାର ମାନେ ହେଲା ଯେ ଗୋଟେ ମାନେ ଯେକୌଣସି ପ୍ରକାର ପରିସ୍ଥିତି ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାର ଫଳ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟସ୍ତ ହେଇଗଲେ ଆମେ କିଛି ବି କରିପାରିବାନି। ମାନି ନିଆଯାଉ ଆମେ ରାତାରାତି ଭାବିବା ଆମେ ମେଟ୍ରିକରେ କେମିତି କି ଫାଷ୍ଟ ଡିଭିଜନ ହେଇଯାଆନ୍ତେ, ସେଇଟା ତ କେବେ ହିଁ ହେବନି। ଆମକୁ ସମୟ ପୂର୍ବରୁ ବର୍ଷ ଆରମ୍ଭରୁ ଯିଏ ଭଲ ଭାବରେ ଚେଷ୍ଟା କରିଛି ସିଏ ହିଁ ହେଇପାରିବ। ତେଣୁ ସେ ଏଠି କହୁଛନ୍ତି ଯେ ସମୟକୁ ଅପେକ୍ଷା କରିବା ଦରକାର, ଅଧୈର୍ଯ୍ୟ ହେବା ଆବଶ୍ୟକ ନାହିଁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନରେ ରହିଛି, ଗୋରେ ନନ୍ଦ ଯଶୋଦା ଗୋରୀ ତୁ କତି ଶ୍ୟାମ ଶରୀର।
ମାନେ ଏଠି କୃଷ୍ଣଙ୍କର ବଡ଼ ଭାଇ ଯେ ବଳରାମ କୃଷ୍ଣଙ୍କୁ ଚିଡେଇକି କହୁଛନ୍ତି ଯେ ତୁ ନନ୍ଦ ଯଶୋଦାଙ୍କର ପୁଅ ନୁହଁ, କାହିଁକି ନା ଗୋରେ ନନ୍ଦ ଯଶୋଦା ଗୋରୀ, ସେମାନେ ହେଉଛନ୍ତି ଗୋରା ଗୋରା, ତୁ ଶ୍ୟାମ ଶରୀର, କଳା କୁଆଡ଼ୁ ଆସିଲୁ, ତେଣୁ ତାଙ୍କ ପୁଅ ତୁ ନୁହଁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, विचार लो कि सत्य हो न मृत्यु से डरो कभी, मरो परंतु यूं करो कि याद जो करे सभी। ତାମାନେ ଏଠି ଆମର କବି କହୁଛନ୍ତି କେବେ ହେଲେ ମୃତ୍ୟୁକୁ ଡର ନାହିଁ, କାହିଁକି ନା ମୃତ୍ୟୁ ସବୁବେଳେ ଆସିବ ହିଁ ଆସିବ, କିନ୍ତୁ ଏମିତି କର ଯୋଉଠିକି ଅନ୍ୟମାନଙ୍କ ପାଇଁ ତୁମେ ମରିପାରିବ ଆଉ ସବୁଦିନ ପାଇଁ ଜିନ୍ଦଗି ଜିଇଁକି ରହିବ ବା ଅମର ହେଇକି ରହିବ। ମାନେ ମରୋ ମରଯା, କିନ୍ତୁ ପରନ୍ତୁ ମାନେ କିନ୍ତୁ, ୟୁଁ କରୋ କି ୟାଦ ଯୋ କରେ ସଭି, ସମସ୍ତେ ଯେମିତି ତୁମକୁ ମନେ ପକେଇବେ ସେଇଭଳିଆ କାମ କର। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, हुई न यूं सुमृत्यु तो वृथा मरे वृथा जिए, नरा मरा नहीं वही कि जो जिया न आपके लिए। ତାମାନେ ଏଠି କୁହାଯାଉଛି ସୁମୃତ୍ୟୁ ଯେତେବେଳେ ନ ହେଉଛି ବୃଥାରେ ମରିବା କିଛି ମାନେ ଲାଭ ନାହିଁ। ବୃଥା ମରିବା ଅର୍ଥ ନିଜ ପାଇଁ ନିଜେ ଧନ ସମ୍ପତ୍ତି ସଞ୍ଚୟ କରିକି ନିଜ କଥା ନିଜେ ବୁଝିବା, ଅନ୍ୟର କିଛି ମଙ୍ଗଳ କରିବା ନାହିଁ। ତ ଅନ୍ୟର ଏମିତି ମଙ୍ଗଳ କରିବା ଯେଉଁଠିକି ସମସ୍ତେ ଆମକୁ ଭଲ ପାଉଥିବେ ବୋଲି ଏଠି ଆମକୁ କବି କହୁଛନ୍ତି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି, आ अचानक दूर से उड़ता हुआ एक तिनका आँख में मेरी पड़ा। ମାନେ ଏଠି ସିଏ ଦୂରରୁ ଗୋଟେ କୁଟା ଆସିକି ତାଙ୍କ ଆଖିରେ କେମିତି ପଡ଼ିଲା ସେଟା କହିଛନ୍ତି କବି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, हर हट कर बैठा चांद एक दिन माता से वह बोला, मिलवा दो माँ मुझे उनका मोटा एक झिंगोला। ମାନେ ଏଠି ଚନ୍ଦ୍ର କଥା କବି କହିଛନ୍ତି ବହୁତ ସୁନ୍ଦର ଭାବରେ। ଏଇଟା ଗୋଟେ କାଳ୍ପନିକ ଷ୍ଟୋରିଟେ, କଳ୍ପନାଟା ଗପଟା ଏଇଟା ଯେ ଚନ୍ଦ୍ର ଆମର ଦିନେ ତାଙ୍କ ମା ପାଖରେ କେମିତି ହଟ କରିଥିଲେ, ମୋ ପାଇଁ ଗୋଟେ ଝିଙ୍ଗୋଲା ମାନେ ଗୋଟେ ଡ୍ରେସ୍ ସିଲେଇ ଦେ, ମୋଟା ଡ୍ରେସ୍ ଗୋଟେ ସିଲେଇ ଦେ, କାହିଁକିନା ମୁଁ ଶୀତରେ ଥରି ଥରିକି ଯିବା ଆସିବା ହେଉଛି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, सन सन चलते हवा रात भर जाड़े से मरता हूँ, टिठुर टिठुर कर किसी तरह यात्रा पूरी करता हूँ। ତାମାନେ ଏଇଟା ବି ଆମର ସେଇ ଚାନ୍ଦଙ୍କ ଝିଙ୍ଗୋଲା ଫିର୍ ଫିର୍ରୁ ହିଁ ଆସିଛି। ଏଠି ଚନ୍ଦ୍ର ତାଙ୍କ ମାଆକୁ କହୁଛନ୍ତି ସନ୍ ସନ୍ ଚଲତି ହାୱା ରାତ ଭର, ମାନେ ରାତି ସାରା ପବନ ସାଇଁ ସାଇଁ ହେଉଛି, ଜାଡ଼େ ସେ ମରତା ହୁଁ, ଶୀତରେ ମୁଁ ମରୁଛି, ଟିଠୁର ଟିଠୁର କର ମାନେ ଥରି ଥରିକି କିସି ତରହ କେମିତି ହେଲେ ବି ମୋର ଯାତ୍ରାଟାକୁ ମୁଁ ପୁରା କରୁଛି, ତେଣୁ ମୋତେ ଟିକେ ଡ୍ରେସ୍ ସିଲେଇ ଦେ। ତାପରେ ଆମର ଆସିଗଲା ନେଡ଼ କା ନିର୍ମାଣ ଫିର୍ ଫିର୍ରୁ, ନେଡ଼ କା ନିର୍ମାଣ ଫିର୍ ଫିର୍, ନେହ କା ଆହ୍ୱାନ ଫିର୍ ଫିର୍। ଓକେ, ତେଣୁ ଏଠି ମଧ୍ୟ ଆମର କ'ଣ କବି କହିଛନ୍ତି ଯେ ପ୍ରସ୍ତୁତ ପଙ୍କ୍ତି ଓ ହରବଂଶ ରାୟ ବଚ୍ଚନ ଦ୍ୱାରା ରଚିତ, ଇଏ ଆମର ଅମିତାଭ ବଚ୍ଚନଙ୍କ ବାପାଙ୍କ ଦ୍ୱାରା ଲେଖା ହେଇଥିବା ଗୋଟେ ସୁନ୍ଦର ଷ୍ଟୋରି, ତ ୟାକୁ ମଧ୍ୟ ଆପଣ ନିହାତି ଭାବରେ ପଢ଼ିବେ। ଓକେ, ତ ଦେଖିଲେ ଆମେ 14ଟି ପ୍ରଶ୍ନକୁ ବର୍ତ୍ତମାନ ରେଡ଼ି ହେଇଗଲେ। ତ ନିହାତି ଭାବରେ ଆମେ ଭଲ ଭାବରେ ଏଗୁଡ଼ାକୁ ରେଡ଼ି ହେବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।